ଖାଇବି। ମୋତେ ମେଣ୍ଢା କଲଜା ଦେ, ମୋତେ କୁକୁର କଲଜା ଦେ, ମାଙ୍କଡ଼ ହେଇ ପଶିଯିବି, ବିଲେଇ ହେଇ ଖସିଯିବି, ନିଆଁ ହେଇ ଜାଳିଦେବି, ଖାଇବି, ଖାଇବି। ଖାଇବି। ମୋତେ ମେଣ୍ଢା କଲଜା ଦେ, ମୋତେ କୁକୁର କଲଜା ଦେ, ମାଙ୍କଡ଼ ହେଇ ପଶିଯିବି, ବିଲେଇ ହେଇ ଖସିଯିବି, ନିଆଁ ହେଇ ଜାଳିଦେବି, ଖାଇବି, ଖାଇବି। ମୁଁ ଆଣ୍ଡାମାନରେ ବୁଡ଼ିଗଲି, ମୋର କେହି ଦଶ କର୍ମ କଲେନି, ସମସ୍ତିକି ଖାଇଯିବି, ଖାଇବି।
ଜମାରୁ ଜମାରୁ ନାଇଁ, ରାତି 4:30ରେ ଯଦି ଏମିତି ଡାଇଲଗ୍ ଶୁଣିବି ତାହେଲେ ପୁରା ଭୟ ପୁରା ପଳେଇ ଆସୁଛି। ଫ୍ରେଣ୍ଡସ୍, ମୁଁ କହିବି ମାନେ ପ୍ଲିଜ୍ ଆପଣ ଚୁଟିଟା ଟିକେ ବାହାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କା, ଯାତ୍ରା ଗ୍ରେଟ୍ ଇଷ୍ଟର୍ଣ୍ଣର ଜଣେ ବହୁତ ହି ବଢ଼ିଆ କଳାକାର। ଆଉ ଆଜି ଚାଲିଛି ଏଠି ଖଣ୍ଡଗିରି ଯାତ୍ରାର 2018 ଯାତ୍ରାରେ ଆଜି ଦ୍ୱିତୀୟ ଦିନ ରାତ୍ରି, ଆଉ ଏଠି ଚାଲିଛି କଳାପାଣିର କଳାବତୀ, ଗୋଟେ ବହୁତ ହି ବଢ଼ିଆ ନାଟକ, ଆଉ ସେଥିରେ ଗୋଟେ ବହୁତ ହି ବଢ଼ିଆ କ୍ୟାରେକ୍ଟର ସିଏ ଅଭିନୟ କରୁଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା, ପଚାରି ବୁଝିବା ସେ କ'ଣ କହୁଛନ୍ତି ତାଙ୍କ ଚରିତ୍ରକୁ ନେଇକି। ପ୍ରଥମେ ସ୍ୱାଗତ କରିବି ଆମ ଚ୍ୟାନେଲକୁ।
ସ୍ୱାଗତ।
କ'ଣ କହିବେ, ଗୋଟେ ବହୁତ ହି ବଢ଼ିଆ ତ ଦମଦାର ଡାଇଲଗ୍ ଥିଲା ଆଉ ପ୍ରକୃତରେ ଗୋଟେ ଭୟାନକ ଥିଲା, କ'ଣ କହିବେ ଚରିତ୍ରକୁ ନେଇକି?
ବହୁତ ଖୁସି ଅଛି ମୁଁ ଏ ଚରିତ୍ର ପାଇକି। ଆଉ କ'ଣ?
କଳାପାଣିର କଳାବତୀର ମାନେ କାହାଣୀକୁ ନେଇ କ'ଣ କହିବେ?
ବହୁତ ଭଲ ଲାଗେ ମୋତେ ସେଇ ନାଟକଟା। ମୁଁ ସେଇ ନାଟକଟା ଦେଖିଲେ ବହୁତ ନିଜ ମନକୁ ଉତ୍ସାହିତ କରେ। ସେଇ ନାଟକଟା ଯେଉଁଦିନ ହୁଏ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଭାବେ ଯେ ମାନେ ମୁଁ ଆଗକୁ କିଛି କରିବାକୁ ଯାଉଛି। ମୋତେ ଏତେ ମାନେ ଭଲ ଲାଗେ, ମୁଁ ଆଉ ମାନେ ନିଜକୁ ବି କଣ୍ଟ୍ରୋଲ କରିପାରେନି।
ଖଣ୍ଡଗିରି ଯାତ୍ରାରେ କେତେ ବର୍ଷ ହେଲାଣି ଆସିକି ଅଭିନୟ କରୁଛନ୍ତି?
ନାଇଁ, ସେମିତି ଆସିନି ଖଣ୍ଡଗିରି, ଜାଣିଥିଲି ଅବଶ୍ୟ, ଅଲଗା ଏଇ ପାର୍ଟିରେ ଥିଲି, ଅଲଗା ଏଇ ପାର୍ଟି ଆର ବର୍ଷ ତ ଆସିନଥିଲା, ମୁଁ ଏଇ ପାର୍ଟିରେ ଥିଲି, ଆସିନି କେବେ। କିନ୍ତୁ ଏଇ ଖଣ୍ଡଗିରି ମେଳା ଯେତେବେଳେ ମୁଁ ଶୁଣିଲି, ମୋ ମନରେ ବହୁତ ଖୁସି ହେଲା ନା ଖଣ୍ଡଗିରିରେ ବହୁତ ପାର୍ଟି ପଡ଼ୁଛି, ଆମେ ବି ସେଥିରେ ଯାଇକି ସେଇ ପାର୍ଟିରେ ରୋଲ୍ କରିବୁ କି ଆମକୁ ସମସ୍ତେ ଦେଖିବାକୁ ଆସିବେ, ବହୁତ ଖୁସି ଅଛି ମୁଁ।
କଳାପାଣିର କଳାବତୀ ଏଇ କାହାଣୀଟା ଶୁଣିବାକୁ ମିଳୁଛି ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଖରେ ବହୁତ ହି ବଢ଼ିଆ କି ମାନେ ତାକୁ ରେସ୍ପନ୍ସ ମିଳିଛି, ସମସ୍ତେ ଏଇ କାହାଣୀକୁ ବହୁତ ହି ଭଲ ପାଇବା ଦେଇଛନ୍ତି। ତ ସେଇ ଜାଗାରେ ଏଇ ଅଭିନୟ କରିକି କେତେ ଖୁସି ମିଳିଥିଲା ନିଜକୁ?
ବହୁତ ଖୁସି ମିଳିଥିଲା, ବହୁତ ବହୁତ।
ଆଉ ଯେତେବେଳେ ଖଣ୍ଡଗିରିରେ ଆଜି ଆସିକି ଅଭିନୟ କରୁଛନ୍ତି, ତ ଏତେ ସାରା ଦର୍ଶକଙ୍କ ମାହୋଲରେ ଆଉ ଆଟ୍ ଏ ଟାଇମ୍ 6 6ଟା ଯାତ୍ରା ପଡ଼ୁଛି ଏଠି, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିକି ଏଠି ଦେଖୁଛନ୍ତି ଯାତ୍ରା, ତ ତାର ଅନୁଭୂତି କ'ଣ ଥିଲା?
କେତେ ପାର୍ଟିଙ୍କ ସହିତ ଆମେ କମ୍ପିଟିସନ୍ କରୁଛୁ, ଆମକୁ ସମସ୍ତେ ଦେଖିବାକୁ ଆସୁଛନ୍ତି। ଆମ ଠାକୁରଙ୍କୁ ଡାକୁଛୁ ଆମ ପାର୍ଟି ହିଁ ଆଗରେ ରହୁ, ଆମକୁ ହିଁ ଦର୍ଶକ ଭଲ ହିଁ କୁହନ୍ତୁ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ଯାତ୍ରା ମାଲିକମାନେ ଯାତ୍ରାକୁ ବନ୍ଦ କରିବାକୁ ଚାହୁଁଛନ୍ତି। ତ ଆପଣ ତ 3-4 ବର୍ଷ ହେଲାଣି ଯାତ୍ରାରେ ଅଛନ୍ତି ଆଉ ଯାତ୍ରାକୁ ଗୋଟେ ନିଜର ଜୀବିକା ହିସାବରେ ନେଇସାରିଛନ୍ତି। ତ ଯେତେବେଳେ ଏଇ କଥାଟା ଶୁଣିଲେ ଯେ ଯାତ୍ରା ବନ୍ଦ ହେବାକୁ ଯାଉଛି, ମନରେ କ'ଣ ଗୋଟେ ବେଦନା ଦରଦ ଗୋଟେ ଆସିଥିଲା?
ଆମେ ତ ଚାହୁଁଛୁ ପାର୍ଟି ବନ୍ଦ ନ ହଉ, କ'ଣ ପାଇଁ ନା ଆମେ ଏଇଥିରେ ଚଳୁଛୁ, ଆଗକୁ ବି ମୋର ଭବିଷ୍ୟତ ଅଛି, ମୁଁ କିଛିଟା କରିପାରିବି ବୋଲି ଭାବୁଛି। ଯଦି ପାର୍ଟି ଅଧାରେ ବନ୍ଦ ହେଇଯିବ, ଆମେ ହିଁ ଘରେ ରହିବୁ। ସେଠି ତ ଆମେ ଯାହା ବି ହେଲେ ଚଳିବୁ ନା ନିଶ୍ଚୟ, କିନ୍ତୁ ମାନେ ଲୋକମାନଙ୍କୁ ଆମେ ଉତ୍ସାହିତ କରିପାରୁଛୁ, ଦର୍ଶକ ଆମକୁ କେତେ ଦେଖିବାକୁ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। କାହିଁକିନା ଆମେ କେତେ ଚାରିଆଡ଼େ ବହୁତ ଜାଗା ବୁଲୁଛୁ, ଯେଉଁଟାକି ଆମେ ନିଜ ମନର ଖୁସି ଅନୁଭବ କରିପାରୁଛୁ। ଆଉ ପାର୍ଟି ବନ୍ଦ ନହେଲେ ଆମେ ସେଥିପାଇଁ ଭାରି ଦୁଃଖିତ ଅଛୁ।
ତ ଆଜି ଗୋଟେ ସୁଯୋଗ ମିଳିଛି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଡ୍ୟୁସରଙ୍କୁ ଆଉ ମ୍ୟାନେଜରଙ୍କୁ ଆଉ ସମସ୍ତଙ୍କୁ ପୁରା ଯେତେ ସବୁ ଦେଖୁଛନ୍ତି ଅଡ଼ିଏନ୍ସକୁ ସମସ୍ତଙ୍କୁ କହିବାକୁ ସୁଯୋଗ ମିଳିଛି, କ'ଣ କହିବେ ଯାତ୍ରା ପାର୍ଟି ବନ୍ଦ ନ ହଉ ବୋଲି କ'ଣ କହିବେ?
ମ୍ୟାନେଜର ଆଉ ମାଲିକମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପାର୍ଟି ବନ୍ଦ ନ ହଉ ପଛକ ଦରମା ଟିକେ ସମସ୍ତଙ୍କର କମେଇ ଦିଅନ୍ତୁ, କିନ୍ତୁ ପାର୍ଟି ବନ୍ଦ ନ ହଉ।
ନିହାତି ରୂପେ। ତ ଦେଖନ୍ତୁ, ଯେତେବେଳେ ଯାତ୍ରାଟା ଷ୍ଟାର୍ଟ ହେଉଛି, ବହୁତ ସାରା କଳାକାରଠୁ ଆରମ୍ଭ କରିକି ବହୁତ ସାରା ମାନେ ଏଥିରେ ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତେ କିଛି ନା କିଛି ଆଶା ରଖିକି ଏଠି କାମ କରିବାକୁ ଆସନ୍ତି, ନିଜକୁ ନିଜ ମାନେ ଜୀବନର ଗୋଟେ ଜୀବିକା ହିସାବରେ ତାକୁ ଗଢ଼ି ନିଅନ୍ତି। ତ ଯେତେବେଳେ ଏଇ ପ୍ରକାର ଗୋଟେ ହଠାତ୍ କିନା ଗୋଟେ ଘୋଷଣା ହେଇଯାଏ, ସମସ୍ତଙ୍କ ମନରେ ଗୋଟେ ମାନେ ଛନକା ବସିଯାଏ। ତ ଆମେ ବି ଅନୁରୋଧ କରିବୁ ଯେ ଏଇ କଥାକୁ ଆଉଥରେ ପୁନର୍ବିଚାର କରାଯାଉ ଆଉ ଯେମିତି ଯାତ୍ରା ଆଗରୁ ଚାଲି ଆସୁଥିଲା, ଆଗକୁ ତାକୁ କେମିତି ସୁଚାରୁ ରୂପେ ଚଲେଇ ହେବ, ତା ପାଇଁ ଗୋଟେ ପୁଣି ଥରେ ଗୋଟେ ସମସ୍ତେ ବସିକି ତାକୁ ଗୋଟେ ଆଲୋଚନା ହଉ ଆଉ ତାପରେ ତାକୁ କେମିତି ହେବ ସୁଚାରୁ ରୂପେ ହଉ। ଆଉ ଏମିତି ଯେଉଁ କଳାକାରମାନେ ଜୀବିକା ରଖିଛନ୍ତି, ତାକୁ ସମସ୍ତେ ସେ ଜୀବିକାକୁ ପୁରା ବଜାୟ ରହୁ, ଏଇଟା ହିଁ ଆମେ ଆଶା ରଖିବୁ। ଆଉ ପ୍ରିୟଙ୍କା ମ୍ୟାଡ଼ାମ୍, ଆମେ ଲାଷ୍ଟରେ କହିବୁ, ଆପଣ ଏମିତି ବହୁତ ହି ବଢ଼ିଆ ବଢ଼ିଆ କାହାଣୀରେ ଏମିତି ଭଲ ଭଲ ଚରିତ୍ର ପାଆନ୍ତୁ, ଆଉ ଏମିତି ଭୟାନକ ଚରିତ୍ର କରିକି ଦର୍ଶକମାନଙ୍କୁ ଭୟ ଏମିତି ଦେଖେଇକି ମାନେ ନିଜର ପ୍ରତିଭାକୁ ମାନେ ପୁରା ସମସ୍ତଙ୍କ ପାଖରେ ଦେଖି କରତାଳି, ବହୁତ ଢେର ସାରା କରତାଳି ପାଆନ୍ତୁ, ଏଇଟା ହିଁ ଆମ ଆଶା।
Thank you.